ଯୁବକକୁ ପିଟି ପିଟି ହତ୍ୟା ପରେ ମୃତଦେହକୁ ନଦୀରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ନୟାଗଡ଼ ସଦର ଥାନାରେ 8 ଅଟକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସୂଚନା। ଗୋଚାଲାଣର ନୂଆ ତରିକା ଆପଣାଇଛନ୍ତି ଗୋ ମାଫିଆ। ରାତି ଅଧରେ ଚାରିଚକିଆ ଗାଡ଼ିରେ ଉଠାଇ ନେଉଛନ୍ତି ରାସ୍ତାରେ ବୁଲୁଥିବା ଗାଈ ଗୋରୁ। ଯାଜପୁରରେ ଏକ ଗୋରୁକୁ ବାନ୍ଧି ପୁରାଇ ନେଇଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ। ପାଟ୍ରୋଲିଂ ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନ ଜଳବନ୍ଦୀ। ବେହାଲ ହେଲେ ଝାରସୁଗୁଡ଼ା ବେଲପାହାଡ଼ ପୌର ପରିଷଦ ଅଞ୍ଚଳର ବାସିନ୍ଦା। ଘରେ ପଶିଲା ବର୍ଷା ପାଣି, ହୋଇପାରୁନି ଜଳ ନିଷ୍କାସନ ବ୍ୟବସ୍ଥା। ପାଣିରେ ପଡୁଛି ସରକାରୀ ଅର୍ଥ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ରାୟଗଡ଼ା ଗୁଣପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଅର୍ଦ୍ଧାଧିକ ଶୌଚାଳୟ ଅଚଳ। ଆସୁନି ଲୋକଙ୍କର କୌଣସି କାମରେ। ଅଭିଯୋଗ ଆସିବା ପରେ ବି ସଜଡ଼ା ଯାଉନଥିବା କହିଲେ ସ୍ଥାନୀୟ ବାସିନ୍ଦା। ଏବଂ ପ୍ରିୟ ଶିକ୍ଷକଙ୍କ ଅବଦାନକୁ ଭୁଲି ପାରୁନାହାନ୍ତି ଛାତ୍ରଛାତ୍ରୀ। ଅବସରକାଳୀନ ସମ୍ବର୍ଦ୍ଧନା ବେଳେ ଚୌଦ୍ୱାର ବ୍ଲକ ମେଘେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ରୀଡ଼ା ଶିକ୍ଷକଙ୍କୁ ଖୋଲା ଜିପ୍ରେ କଲେ ଗାଁ ପରିକ୍ରମା। ସମସ୍ତେ ହେଲେ ଭାବବିହ୍ୱଳ।